ଜୁହାର ଦର୍ଶକ ବନ୍ଧୁ, 4 ମାର୍ଚ୍ଚ ଦିନେ ବରଗଡ଼ କଲେକ୍ଟର ଅଫିସରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ବରଗଡ଼ ଜିଲ୍ଲା ଭିଆରପି ଅର୍ଥାତ୍ ଗ୍ରାମ୍ୟ ସାଧନ କର୍ମୀର ମହିଳାମାନେ। ତାଙ୍କର ତିନି ଦଫା ଦାବି ରହିଥିଲା। ପ୍ରଥମରେ ବକେୟା ରାଶି ପ୍ରଦାନ, ଦ୍ୱିତୀୟ ଭିଆରପି ମାନଙ୍କର ସ୍ଥାୟୀ ନିଯୁକ୍ତି ଆଉ ତୃତୀୟ ଭିଆରପି ମାନକେ ମୋବାଇଲ ଫୋନ୍ ଆଉ ସ୍କୁଟି ପ୍ରଦାନର। ଆପଣ ଜାଣିଥିବେ ଯେ ବର୍ତ୍ତମାନ 24 ନିର୍ବାଚନ ସାମ୍ନାରେ ଅଛେ ଆଉ ସରକାରମାନେ କୋଟି କୋଟି ଟଙ୍କାର ଯୋଜନା ଚଲେଇଛନ୍। ମହିଳା କାର୍ଡ଼ ଖେଲା ଯାଉଛେ, ଛାତ୍ରଛାତ୍ରୀଙ୍କର ଉପରେ କୋଟି କୋଟି ଖର୍ଚ୍ଚ ହଉଛେ, ସାଧାରଣରେ ଦୁଇଟା ବ୍ୟାଗ୍ ଆଉ 1000 ଟଙ୍କା ବଣ୍ଟନ ଚାଲିଛେ, ଗାଁ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ବି ଚାଲିଛେ। ହେନ୍ତାଥି ଭିଆରପି ମହିଳାମାନେ କାଏଁ ଦୋଷ କଲେ? ନିଶ୍ଚିତ ତାଙ୍କର ମାଙ୍ଗ ପୂରଣ କରବେ ସରକାର ବାହାଦୁର, ସମକର ଆଶା ରହିଛେ। ଆଗକେ ଶୁନୁନ୍ ଭିଆରପିଙ୍କର କଥା। ଧନ୍ୟବାଦ।
ବରଗଡ଼ ଡିଷ୍ଟ୍ରିକ୍ଟର ଭିଆରପି ଅନୁପମା ଦାସ। ଆମେ ହଉଛୁ ଅନେକ ସମସ୍ୟାର ସମ୍ମୁଖୀନ ହଉଛୁ ଆଉ ଆମକୁ ବହୁତ ଅସୁବିଧା ହଉଛି। ସରକାର 2017ରୁ ଆମେ କାର୍ଯ୍ୟ କରି ଆସିଲୁନ, 7 ବର୍ଷ ହେଇଗଲାନ ପୁରାପୁରି। ସରକାର ଆମର କିଛି ନାଇଁ ଶୁଣବାର। ଆମେ ଅନେକ ଦାବି ପତ୍ର ଦେଇକିରି ତାଙ୍କର ଦ୍ୱାରସ୍ଥ ବି ହେଇ ସାରିଲୁନ, ନାଇଁ ଶୁଣବାର। ବେଲେ ଆମେ ଏସ୍ଏସ୍ଜିର ମା ମାନେ, ଆମେ ବି ଗୋଟେ ନାରୀ ମାନେ ଆଉ ସମସ୍ତେ ବେଲେ ଆମେ ସମସ୍ତଙ୍କୁ ତ ସରକାର କିଛି ନା କିଛି ସାହାଯ୍ୟ ସୁବିଧା କରୁଛନ୍, ଆମକୁ କାଁ କରି ଅବହେଳିତ ଅବସ୍ଥାନ ପକେଇଛନ୍? ଆମେ ଚାହୁଁଛୁ ଯେ ଆମର ବକେୟା ପ୍ରାପ୍ୟଟା ଆମକୁ ଯଥାଶୀଘ୍ର ପ୍ରଦାନ କରାଯାଉ, ଆମର ଭିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବାର ସହିତ ଦରମା ବୃଦ୍ଧି କରାଯାଉ, ଆମର ଭିଆରପି ମାନଙ୍କୁ ମୋବାଇଲ ଆଉ ସ୍କୁଟି ଦିଆଯାଉ।
ଏସ୍ଏଚଜି ଗ୍ରୁପ ଯେନ୍ ଆପଣ କହୁଛନ୍ତି ସେ ଜାଗାରେ ଅଲଗା ମାନଙ୍କୁ ବହୁତ ସମ୍ମାନ ଦେଉଛି, ଆପଣଙ୍କୁ ଅସମ୍ମାନ, ଏଇଟା କାଣା କହିବେ ଆପଣ?
ଦେଖୁନ୍, ଆମର ଓଡ଼ିଶା ସରକାର ଆଉ ଅନେକ ଡିପାର୍ଟମେଣ୍ଟ ଡେଭଲପ କଲେନ, ସିଆରପି, ଏମବିକେ, କିନ୍ତୁ ଆମେ ଦୀର୍ଘ 7 ବର୍ଷ ହେଲାନ ଯେ ଆମର ସମସ୍ୟାର ସରକାର ବିଲକୁଲ ଶୁଣବାର ବି ନାଇଁ। ଯେତ୍କି ଦାବି ପତ୍ର ଦେଇଛୁ, ଆମକୁ କେନ୍ସି ପ୍ରକାର ପ୍ରତିଶ୍ରୁତିଟେ ବି ନାଇଁ ଦେବାର, କେନ୍ସି ପ୍ରକାର କିଛି ସାହାଯ୍ୟ ସହଯୋଗ ନାଇଁ କରବାର। ବେଲେ ଆମେ କାଣା କରିପାରମୁ ବୋଲେ ସରକାର, ହେଥିର୍ଲାଗି ଆମେ ଦ୍ୱାରସ୍ଥ ହେଇଛୁ କଲେକ୍ଟର ଅଫିସ ସମ୍ମୁଖରେ।